ସାଧାରଣ ବର୍ଷାରେ ପରିବା ବଜାରରେ ଆଣ୍ଠୁଏ ପାଣି। ଲୋକଙ୍କୁ ଅନ୍ଧାରରେ ରଖି ଚାଲିଛି ତାଳି ପକା କାର୍ଯ୍ୟ। 3 ବର୍ଷ ବିତିଗଲାଣି, 2 କୋଟି 40 ଲକ୍ଷ ଟଙ୍କାର କାର୍ଯ୍ୟ ସରିପାରୁନି। ବଜାର ବନ୍ଦ ଦିନ ଯନ୍ତ୍ରୀ ଓ ଠିକାଦାରଙ୍କ ପରିଦର୍ଶନକୁ ବ୍ୟବସାୟୀମାନଙ୍କ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତରେ ଥିବା 100 ବର୍ଷର ପୁରୁଣା ହାଟ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ରହିଛି। ତେବେ ବ୍ୟବସାୟୀ ଓ ଚାଷୀଙ୍କ ସୁବିଧା ପାଇଁ 30/8/2022 ମସିହାରେ 2 କୋଟି 40 ଲକ୍ଷ ଟଙ୍କାର କାର୍ଯ୍ୟ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ 3 ବର୍ଷ ବିତିଯାଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ନିର୍ମାଣ କାର୍ଯ୍ୟ ସମ୍ପର୍କରେ କୌଣସି ସୂଚନା ନ ରଖି ଲୋକଙ୍କୁ ଅନ୍ଧାରରେ ରଖି କାର୍ଯ୍ୟ ଚାଲୁଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଗତକାଲି ବଜାର ବନ୍ଦ ରହିଥିବାର ସୁଯୋଗରେ ଯନ୍ତ୍ରୀ ଓ ନିୟନ୍ତ୍ରିତ ବଜାର କମିଟି ସେକ୍ରେଟାରୀ ଓ ଠିକାଦାର ପହଞ୍ଚି କାର୍ଯ୍ୟ ହୋଇଥିବା ସ୍ଥାନ ବୁଲି ଦେଖିଥିବା ଆଲୋଚନା ହୋଇଛି। ସେହି ସମୟରେ ହରିପୁର ସମିତି ସଭ୍ୟ ପ୍ରତାପ ଚନ୍ଦ୍ର ମହାପାତ୍ର, ବେରୁଆବାରୀ ସମିତି ସଭ୍ୟ କେଦାର ସେଠୀ ପହଞ୍ଚି କାର୍ଯ୍ୟ ସଠିକ୍ ହେଉନଥିବା ଅଭିଯୋଗ କରିବା ସହିତ ବିନା ପଲସ୍ତରାରେ ରଙ୍ଗ ମରାଯାଇଥିବା ଦେଖାଇଥିଲେ। କିନ୍ତୁ ଯନ୍ତ୍ରୀ ବୁଝିବା କହି ଏଡ଼ାଇ ଚାଲିଯାଇଥିଲେ। କିନ୍ତୁ ସାଧାରଣ ବର୍ଷାରେ ପରିବା ବଜାରରେ ଆଣ୍ଠୁଏ ପାଣି ସହିତ ବିଦ୍ୟୁତ୍ ବ୍ୟବସ୍ଥା ରହିନଥିବା ସମିତି ସଭ୍ୟ ଅଭିଯୋଗ କରିଥିଲେ। ତେବେ ସ୍ଥାନୀୟ ବ୍ୟବସାୟୀଙ୍କ ମତାମତ ନେଉନାହାନ୍ତି କି 3 ବର୍ଷ କାର୍ଯ୍ୟ ଆରମ୍ଭ ହେଲାଣି, ଯନ୍ତ୍ରୀଙ୍କୁ ଦେଖିବାକୁ ମିଳୁନାହିଁ, ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ତେବେ ବଜାର ବନ୍ଦ ଦିନ ଜାଣିଶୁଣି ଗୋଟିଏ ଗାଡ଼ିରେ ଠିକାଦାର ଓ ଯନ୍ତ୍ରୀ କାର୍ଯ୍ୟସ୍ଥଳ ବୁଲିଯିବା ଘଟଣାକୁ ବ୍ୟବସାୟୀମାନେ ନିନ୍ଦା କରିଛନ୍ତି। 2 କୋଟି 40 ଲକ୍ଷ ଟଙ୍କାର ଦୁର୍ନୀତି ଗନ୍ଧ ବାରି ହେଉଥିବାରୁ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଲୋକଙ୍କ ଅଭିଯୋଗ ନେଇ ଯନ୍ତ୍ରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍କୁ ଗ୍ରହଣ କରିନଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।